ସମ୍ବଲପୁରକୁ ଫେରୁଛି ଶାନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ। ଯେତେ ଶୀଘ୍ର ସ୍ଥିତି ସୁଧୁରିବ, କର୍ଫ୍ୟୁ ଉଠିବ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ପୁଣି ଦୋହରାଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସମ୍ବଲପୁର ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସହରର କିଛି ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଛି। ସହରର କର୍ଫ୍ୟୁ ବଳବତ୍ତର ରହିଥିଲେ ମଧ୍ୟ ଆଜି ସିଡିଏସ୍ ଏବଂ ଏଏସ୍ଓ ପରୀକ୍ଷା ହୋଇଛି। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସମ୍ବଲପୁରରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଏବଂ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବ୍ରତ ସାହୁ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 79 ଜଣ। ସ୍କାନରରେ ଅଛନ୍ତି ଆଉ 74ରୁ ଅଧିକ ଗଣ୍ଡଗୋଳକାରୀ। ସମ୍ବଲପୁର ଏସ୍ପି କହିଛନ୍ତି, ଗଣ୍ଡଗୋଳକାରୀ ଯେଉଁଭଳି ପେଟ୍ରୋଲ ବୋମା ଷ୍ଟକ୍ କରି ରଖିଥିଲେ, ସେଥିରୁ ଏହା ଯୋଜନାବଦ୍ଧ ଅପରାଧ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ବଲପୁରରୁ ଅଛନ୍ତି। ଶ୍ରବଣ, ଗୋଟିଏ ପଟେ ସମ୍ବଲପୁରରେ କିଭଳି ଶାନ୍ତି ଫେରିବ, ଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ମଧ୍ୟ ଜାରି ରହିଛି। ତେବେ ସ୍ଥିତି ଦେଖି କ'ଣ ଲାଗୁଛି, ସ୍ୱାଭାବିକ କେତେ ଶୀଘ୍ର ସ୍ୱାଭାବିକ ହୋଇପାରେ?
ଦେଖନ୍ତୁ, ଆଜି ମଧ୍ୟ ସମ୍ବଲପୁର ଗସ୍ତରେ ଡିଜି ସୁନୀଲ ବଂଶଲ ଥିଲେ ଏବଂ ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ଆସି ସମୀକ୍ଷା ବୈଠକ କରିଛନ୍ତି। ଡିଜିଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଡିଜି ମଧ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ସମ୍ବଲପୁରକୁ ପୁଣି ସ୍ୱାଭାବିକ ପରିସ୍ଥିତି ଫେରି ଆସୁ ଏବଂ ସେଥିପାଇଁ ଯୋଉ କର୍ଫ୍ୟୁରେ କୋହଳ ମଧ୍ୟ କରାଯାଇଛି। ଏବଂ ଆଜି ଯୋଉ ପରୀକ୍ଷା ଯୋଉ ଦିଟି ରହିଥିଲା, ହାଇକୋର୍ଟର ଏସିଏସ୍ ପରୀକ୍ଷା ଯୋଉ ରହିଥିଲା, ସେ ପରୀକ୍ଷା ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଯୋଉ ପରୀକ୍ଷାର୍ଥୀ ମାନେ ଆରାମରେ ଆସି ସେମାନେ ପରୀକ୍ଷା ଦେଇ ପୁଣି ସେମାନେ ତାଙ୍କ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଯୋଉମାନେ ବାହାର ଜିଲ୍ଲାରୁ ଆସିଥିଲେ, ସେମାନଙ୍କ ପାଇଁ ବସର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ଏବଂ ଯଦି ଆମେ କହିବା କର୍ଫ୍ୟୁର କଥା କହିବା, କର୍ଫ୍ୟୁ ମଧ୍ୟ କୋହଳ ହେଇଥିଲା, ଯୋଉଟା କି ସକାଳ 8ଟାରୁ 10ଟା ରିଲାକ୍ସ କରାଯାଉଥିଲା। ଆଜି ସେଟା ସକାଳ 7:30ଟାରୁ 10:30 ପର୍ଯ୍ୟନ୍ତ ରହିଥିଲା। ଏଥିରେ ସାଧାରଣ ଲୋକଠୁ ଆରମ୍ଭ କରି ବ୍ୟବସାୟୀ ମାନେ ମଧ୍ୟ ତାଙ୍କର ଦୋକାନ ଖୋଲି ପାରିଥିଲେ, ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର ଜିନିଷ କିଣି ପାରିଥିଲେ। ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ କର୍ଫ୍ୟୁ ଯୋଉ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଥିଲା, ବର୍ତ୍ତମାନ ପୁଣି ଆଉଥରେ କର୍ଫ୍ୟୁ ଲାଗୁ ହେଇଯାଇଛି। ତ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଫେରୁଛି। ଲୋକମାନେ ପୁଣି ଯେମିତି ନୀତିଦିନ ଯେମିତି ଚଳାଚଳ କରୁଥିଲେ, ସେଇଭଳିଆ ପୁଣି ନୀତିଦିନ ଚଳାଚଳ କରୁଛନ୍ତି। କିନ୍ତୁ ତଥାପି ପୋଲିସ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି, ଜିଲ୍ଲା ପ୍ରଶାସନ ମଧ୍ୟ ରିସ୍କ ନେବା ପାଇଁ ଚାହୁଁନି। ବର୍ତ୍ତମାନ ପୋଲିସ ଏବେ ବି 46 ପ୍ଲାଟୁନ ଫୋର୍ସ ଏବେ ବି ରହିଛନ୍ତି ସମ୍ବଲପୁରର ବିଭିନ୍ନ ଛକ ମାନଙ୍କରେ, ସମ୍ବେଦନଶୀଳ ଛକ ମାନଙ୍କରେ। ସେଭଳି ଭାବରେ ଆପଣଙ୍କର ଯୋଉ କିଛି ରାସ୍ତାକୁ ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ସେଇ ସ୍ଥାନ ଗୁଡ଼ିକରେ କାହାକୁ ଯିବା ପାଇଁ ଦିଆଯାଉନି। ସମ୍ବଲପୁରରେ ନୂତନ ଭାବେ ନିର୍ମାଣ ହୋଇଥିବା
କିନ୍ତୁ ଶ୍ରବଣ, ବର୍ତ୍ତମାନ ସ୍ଥିତି ଯେମିତି ଅଛି ତାକୁ ବର୍ତ୍ତମାନ ବଜାୟ ରଖି ଶାନ୍ତି କିଭଳି ଫେରିବ ତା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେ ମଧ୍ୟରେ ଆଜି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ବର୍ତ୍ତମାନ ପ୍ରଶାସନର ପଦକ୍ଷେପ ଏହା କିଭଳି, ସହରବାସୀ କିଭଳି ଏହାକୁ ଗ୍ରହଣ କରୁଛନ୍ତି ଏବଂ ଏ ସ୍ଥିତିକୁ ଦେଖିଲେ କ'ଣ ଆଲୋଚନା କରାଯାଇପାରେ ଯେ ଶାନ୍ତି ଆଉ କେତେ ଦିନ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯୋଉ ଏସିଏସ୍ ସିଧାସଳଖ ଗୋଟେ ଜିନିଷ ଲୋକଙ୍କୁ ନିବେଦନ କରିଥିଲେ ଯେ ଧୈର୍ଯ୍ୟ ଧରନ୍ତୁ ଆଉ ନିଜର ଭାଇଚାରା ସୃଷ୍ଟି କରନ୍ତୁ। ଯୋଉ ଭାଇଚାରା ରହିଛି ସେ ଭାଇଚାରାକୁ ପୁଣି ଆଉଥରେ ବଢାଇ ନିଅନ୍ତୁ। ତେଣୁକରି ଆଗକୁ ବଢିବ ସମ୍ବଲପୁର ସହର ଏବଂ ସମ୍ବଲପୁର ବାସୀ ସେମାନେ ହୃଦୟର ସମ୍ରାଟ, ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ସମ୍ବଲପୁରବାସୀଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏଭଳି ଭାବରେ କର୍ଫ୍ୟୁ ଏବଂ ଇଣ୍ଟରନେଟ ଯୋଉ ବନ୍ଦ ରହିଛି, ଇଣ୍ଟରନେଟ କାଲି 10ଟା ସୁଦ୍ଧା ବନ୍ଦ ରହିଛି। ଯଦି ଏ ପର୍ଯ୍ୟନ୍ତ କୌଣସି ଘଟଣା ଘଟିନାହିଁ, 24 ଘଣ୍ଟା ହେଇଗଲାଣି, କିଛି ବି ଘଟିନାହିଁ। ତେଣୁକରି ଏଥିରୁ ସ୍ପଷ୍ଟ ଜଣା ପଡୁଛି ସମ୍ବଲପୁର ସ୍ଥିତି ନିହାତି ଭାବେ ଧୀରେ ଧୀରେ ସୁଧୁରୁଛି ଏବଂ ଲୋକମାନେ ମଧ୍ୟ ଶାନ୍ତି ଚାହୁଁଛନ୍ତି ବିଭିନ୍ନ
ସ୍ଥାନରେ। କେଉଁଠି କେତେ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଯୋଉ ସ୍ଥାନରେ ଗଣ୍ଡଗୋଳ ହୋଇଥିଲା, ଜିଲ୍ଲା ସ୍କୁଲ ଛକରୁ ନେଇ ସୁନାପାଲି ଅଞ୍ଚଳ ଏବଂ ଗୋଲବଜାର ଛକରେ ଅଧିକ ଫୋର୍ସ ମୁତୟନ ଅଛନ୍ତି। ବାକି ଯୋଉ ଫୋର୍ସ ଗୁଡିକ ରହିଛନ୍ତି, ଯୋଉ ସହରର ପ୍ରମୁଖ ଛକ ଗୁଡିକ ଯୋଉ ରହିଛି, ସେଇ ଛକ ଗୁଡିକରେ ମୁତୟନ ରହିଛନ୍ତି। କିନ୍ତୁ ଯୋଉ ସ୍ଥାନରେ ଗଣ୍ଡଗୋଳ ହୋଇଥିଲା ସେଇ ସ୍ଥାନରେ ଅଧିକ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯୋଉ 25ଟି ଗାଡି ପେଟ୍ରୋଲିଂ ଯୋଉ କରୁଛି, ପେଟ୍ରୋଲିଂର ସଂଖ୍ୟା ମଧ୍ୟ ସେ ସେତିକି ରହିଛି। ସବୁବେଳେ ସହର ସାରା ପେଟ୍ରୋଲିଂ କରୁଛି। ନିଜେ ଏସପି ଏହାର ନେତୃତ୍ୱ ନେଉଛନ୍ତି, ନିଜେ ଏସପି ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଗଳି କନ୍ଦି ସବୁଆଡେ ଏସପିଙ୍କୁ ଦେଖିବାକୁ ମିଳୁଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ପେଟ୍ରୋଲିଂରେ ସାମିଲ ହେଇଛନ୍ତି। ବାହାର ଜିଲ୍ଲାରୁ ଯୋଉ ଆସିଛନ୍ତି ଯୋଉ ଅଫିସର ମାନେ, ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। 25ଟି ଯୋଉ ପେଟ୍ରୋଲିଂ ଗାଡି ରହିଛି, 25 ଜଣ ଅଫିସର ସେଥିରେ ନିଯୁକ୍ତି ଦିଆଯାଇଛି ଏବଂ ସବୁ ବରିଷ୍ଠ ଅଫିସର ମାନେ। ତେଣୁକରି କୋଉଠି ବି କିଛି ଗଣ୍ଡଗୋଳ ହେଲେ ତୁରନ୍ତ ସେଠାରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଏବଂ ଲୋକେ ମଧ୍ୟ ନିହାତି ଭାବେ ବୁଝୁଛନ୍ତି ଏବଂ ପୋଲିସର କଥା ମାନୁଛନ୍ତି, ପ୍ରଶାସନର କଥା ମାନୁଛନ୍ତି। ଏବଂ ଏଥିରେ ଜଣା ପଡୁଛି ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରି ଆସିବ ଆଉ ଦିନେ ଦୁଇ ଦିନ ମଧ୍ୟରେ ହୁଏତ କର୍ଫ୍ୟୁ ମଧ୍ୟ ଉଠି ଯାଇପାରେ। କାରଣ ପ୍ରଶାସନ ଚାହୁଁଛି ଯେ ଲୋକମାନେ କିଭଳି ଶାନ୍ତି ରୁହନ୍ତୁ, ଘରେ ରୁହନ୍ତୁ ଏବଂ ପ୍ରଶାସନର କଥା ଲୋକେ ମଧ୍ୟ ମାନୁଛନ୍ତି। ତ ଏଥିରୁ ଜଣା ପଡୁଛି ଖୁବ ଶୀଘ୍ର କର୍ଫ୍ୟୁ ହଟି ଯାଇପାରେ ଏବଂ
ଆଜି ସତ୍ୟବ୍ରତ ସାହୁ ମଧ୍ୟ ଯାଇ ତମାମ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏ ପୁରା ପ୍ରକ୍ରିୟା କିଭଳି ଥିଲା?
ନିଶ୍ଚିତ ରୂପେ ସତ୍ୟବ୍ରତ ସାହୁ ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ସେ ଡିଜିଙ୍କ ସହ ଆଲୋଚନା କରିଥିଲେ। ଯେହେତୁ ଡିଜି 2 ଦିନ ହେଲା ସମ୍ବଲପୁରରେ ରହିଥିଲେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ, ତାଙ୍କଠୁ ସମସ୍ତ ତଥ୍ୟ ନେଇଥିଲେ। ଏହାପରେ ଜିଲ୍ଲାପାଳ, ଆରଡିସି ଏବଂ ଅନ୍ୟ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିସାରିଲା ପରେ ଶେଷରେ ସେ ଆରଡିସିଙ୍କ କାର୍ଯ୍ୟାଳୟରେ ସମସ୍ତ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ନିହାତି ଭାବେ କିଭଳି ସମ୍ବଲପୁରକୁ ଶାନ୍ତି ଫେରାଇ ଅଣାଯିବ, କିଭଳି ଲୋକଙ୍କର ଯୋଉ କାମ ଯୋଉ ରହିଛି ସେ କାମ ଗୁଡିକ କେମିତି ଆଗକୁ ବଢିବ, ଯୋଉ କାମ ଗୁଡିକ ଅଟକି
ଯେତେ ଶୀଘ୍ର ସୁଧୁରିବ, କର୍ଫ୍ୟୁ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିବ, କର୍ଫ୍ୟୁକୁ ହଟାଯିବ। ତେବେ ଗଣ୍ଡଗୋଳକାରୀଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସମ୍ପର୍କରେ ଆଜି ପୁଣି ମଧ୍ୟ ପୋଲିସ ଡିଜି ସୁନୀଲ ବଂଶଲ ଦୋହରାଇଛନ୍ତି। ସତ୍ୟବ୍ରତ ସାହୁ ମଧ୍ୟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି, ସିନିୟର ରିପୋର୍ଟର, ସମ୍ବଲପୁର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ଅଛି ସବୁ ଜିନିଷ ଆମେ କଣ୍ଟ୍ରୋଲ ଭିତରେ ରଖିଛେ। ମୁଇଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ବିଗତ 48 ଘଣ୍ଟା ଭିତରେ ସେନ୍ତା କିଛି ଇନସିଡେଣ୍ଟ ନାଇଁ ହେଇ ଏବଂ ଆମେ ଆହୁରି କେନ୍ତା ଜଲ୍ଦି ପରିସ୍ଥିତି ସ୍ୱାଭାବିକ ହେବା ସେ ସମ୍ବନ୍ଧରେ ସବୁ ବିଚାର ବିମର୍ଶ କରୁଛୁ। ଡିଜି ପୋଲିସ, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସହିତ ମୋର ସକାଳୁ ବୈଠକ ଚାଲିଛେ, ଆସନ୍ତାକାଲି ମଧ୍ୟ ଚାଲବା। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭାଇଚାରା ମେଣ୍ଟେନ୍ କରନ୍ତୁ, ନିଜ ନିଜର ଭିତରେ ସମନ୍ୱୟ ରଖନ୍ତୁ, ଶୃଙ୍ଖଳାର ସହିତ ଆମେ ରହିବା ଯଦି ବହୁତ ଶୀଘ୍ର ଏଠି ସ୍ଥିତି ଅଲରେଡ଼ି ଯେନ୍ଟା ନର୍ମାଲ ହେଇ ଆସୁଛେ ପୁରା ସ୍ୱାଭାବିକ ହେଇଯିବା। ଏବଂ ଆଜି ସବୁଠୁ ବଡ଼ କଥା ହେଲା ଉପଲବ୍ଧି ଯେ ପ୍ରାୟ 3000 ପିଲା ବିଭିନ୍ନ ଏକ୍ଜାମ୍ ଦେଇଛନ୍, CDS exam ହେଇଛେ, ASO exam ହେଇଛେ ଏବଂ ସବୁ ସେଣ୍ଟର ମାନକେ ଯେନ୍ମାନେ ଯାଇଥିଲେ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଥିଲା ଏବଂ ସୁରୁଖୁରୁରେ ଏକ୍ଜାମ୍ ଆମର କମ୍ପ୍ଲିଟ୍ ହେଇଛେ। ସେଟା ପ୍ରମାଣ କରୁଛେ ଯେ ଆମର ପରିସ୍ଥିତି ନର୍ମାଲ ଅଛେ ଏବଂ ଯେନ୍ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ କରାଯିବା କଥା ସେଟା କରାଯାଉଛି। କିନ୍ତୁ ଜନସାଧାରଣଙ୍କୁ ମୁଇଁ ଅପିଲ କରୁଛେ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ସମ୍ବଲପୁର ଗୋଟେ ହେଉଛି ସଂସ୍କୃତି ସମ୍ପନ୍ନ ଏବଂ ବହୁତ ଉନ୍ନତ ଏବଂ ଆମର ଗୋଟେ ପ୍ରସିଦ୍ଧ ସହର। ଏ ସହରର ଗୌରବକୁ ଆମେ ବଜାୟ ରଖିବା।